ସରିଲା ଦେବଦମ୍ପତିଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ବରଗଡ଼ ଜିଲ୍ଲା ବରପାଲି ନଗରୀରେ 10 ଦିନ ଧରି ଚାଲିଥିବା ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଏବଂ ଶୀତଳଷଷ୍ଠୀ ଯାତ୍ରାରେ ପଡ଼ିଛି ଯବନିକା। ମହାନ ପୌରାଣିକ କଥାବସ୍ତୁକୁ ନେଇ ଆଧାରିତ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା, ବିଲୁପ୍ତ ଲୋକ ସଂସ୍କୃତି ପୁନରୁଦ୍ଧାର କରିବା ଓ ଧର୍ମ ସତ୍ୟର ବିଜୟର ସଚେତନତା ବାର୍ତ୍ତା ନେଇ ଶେଷ ହୋଇଛି 148ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। 10 ଦିନ ଧରି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବରେ ଏକାଠି ହୋଇଥିଲେ ଦେଶ ଓ ରାଜ୍ୟର 3000 କଳାକାର। ଲୋକବାଦ୍ୟ, ଲୋକନାଚରେ ଦୁଲୁକିଥିଲା ସମଗ୍ର ବରପାଲି ନଗରୀ। ରୀତିନୀତି ଅନୁସାରେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କୁ ହିମାଦ୍ରୀ ନଗରବାସୀ ବିଦାୟ ଦେଲା ପରେ ସବୁକିଛି ପାଲଟି ଯାଇଥିଲା ସ୍ତବ୍ଧ। ମାତା ପାର୍ବତୀଙ୍କୁ ବିଦାୟ ଦେଲା ସମୟରେ ସମଗ୍ର ହିମାଦ୍ରୀ ନଗରବାସୀଙ୍କ ସହିତ କନ୍ୟା ପିତାମାତାଙ୍କ ଆଖିରୁ ଝରି ଉଠୁଥିଲା ଲୁହ।
ମୁଇଁ ସଞ୍ଜୟ ମେହେର, ଶୀତଳ ଷଷ୍ଠୀ ବରପାଲି, ମୁଇଁ କନ୍ୟା ପିତା। ମାକୁ ଆଜି ବିଦା କରବାର୍ ଲାଗି ଆମେ ସଜବଜ ହଉଛୁ। ଯେନ୍ ମା କି ଆମର ପାଖେ ଅଙ୍ଗେ ନିଭେଇଥିଲୁ ଆଉ ବହୁତ ସେବା କରବାର୍ ଲାଗି ଆମେ ରଖିଛୁ ତାକୁ, କିନ୍ତୁ ଆଜି ତାଙ୍କର ମହାଦେବ ସାଙ୍ଗେ ବିବାହ ହେଇଛେ ଯେ ମହାଦେବ ସେଥିର୍ ଖୁସି ଆଉ ନାଇଁନ, କିନ୍ତୁ ମା ଆମକୁ ଛାଡ଼ିକିରି ପଳେଇ ଯାଉଛନ୍। ବହୁତ ମନକେ ଖରାପ ଲାଗୁଛେ। ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇକିରି ଯାଉନ୍ ଆର୍ ମୋର୍ ମନ ଭିତରେ ସବୁବେଳେ ଥାଉନ୍ ଆର୍ ମୋର୍ ପାଖେ ସବୁବେଳେ ଥାଉନ୍ ବୋଲି ମୁଇଁ ତା ମାକେ ମାଗୁଛେଁ। ଏ ମା, ତୁଇ ଜଗତ ଜନନୀ, ତୁଇ ମା, ତୁଇ ସବୁବେଳେ ମୋର୍ ପାଖେ ଥିବୁ ମା, ମତେ ଛାଡ଼ିକିରି କେବେ ନାଇଁ ଯିବୁ। ମୁଇଁ ମାକେ ସବୁବେଳେ କେତେ କଷ୍ଟ ମୁଇଁ ପାଇଥିଲି ବି ଲାଗୁଛେ। ମା, ମତେ ରଖିଥିବୁ। ଜୟ ମା ଜଗତ ଜନନୀ, ଜୟ ବାବା କପିଳେଶ୍ୱର, ତାକୁ ଭଲ କରି ନେବେ ପ୍ରଭୁ ଆଉ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ସସ୍ମିତା ମେହେର, ବରପାଲି ଶୀତଳ ଷଷ୍ଠୀର କନ୍ୟା ପିତା, କନ୍ୟା ମାତା। ଆଜି ଆମେ ବାବା କପିଳେଶ୍ୱରଙ୍କୁ ଜ୍ୱାଇଁ ରୂପରେ ପାଇକିରି ଆମେ ବହୁତ ଖୁସି ଅଛୁ। ବାକି ଆଜି ଦୁଃଖ ବି ଲାଗୁଛେ ଯେ ମାତା ପାର୍ବତୀଙ୍କୁ ଆମେ ଝିଅ ରୂପରେ ପାଇଥିଲୁ, ତାହାକୁ ଆଜି ବିଦାୟୀ କର୍ମୁ ଯେ ଆଜି ବହୁତ ଦୁଃଖ ଲାଗୁଛେ। ବାକି ସେ ଦୁଃଖ ଭିତରେ ବି କେତେ ଖୁସି ଅଛୁ ଯେ ମା କପିଳେଶ୍ୱର ବାବାଙ୍କୁ ଆମେ ଜ୍ୱାଇଁ ରୂପରେ ପାଇଛୁ।
କପିଳେଶ୍ୱର ବାବା କି ଜୟ, ଜଗତ ଜନନୀ ମାତା ପାର୍ବତୀ ଦେବୀ କି ଜୟ। ମୋ ନାଁ ହେଲା ଗୋପାଳ ମିଶ୍ର। ଆଉ ଆଜି ବରପାଲିର 148ତମ ଶୀତଳ ଷଷ୍ଠୀ ସମାପନ ହେବାକେ ଯାଉଛେ। ଜଗତ ଜନନୀ ମାତା ପାର୍ବତୀ ଏବଂ ବାବା କପିଳେଶ୍ୱରଙ୍କର ବିବାହ କାର୍ଯ୍ୟ ସମାପନ ହେଇଯାଇଛେ। ମୁଇଁ କନ୍ୟା ପକ୍ଷର ପୁରୋହିତ ହିସାବରେ ନିଯୁକ୍ତ ଥିଲି, ସେଥିର୍ଲାଗି ମୁଁ ନିଜକେ ନିଜେ ବହୁତ ସୌଭାଗ୍ୟବାନ ମନେ କରୁଛେ। ବାବାଙ୍କର ବିଶେଷ ଅନୁକମ୍ପା ମୋର ଉପରେ ଅଛେ। ଆଉ କନ୍ୟା ପିତା ଆମର ସଞ୍ଜୟ ମେହେର ବାବୁ ଅଛନ୍। ବହୁତ ଧୁମଧାମରେ ଏଥର ସମାପନ ହେଇଛେ। କନ୍ୟା ପକ୍ଷର କିଛି ତ୍ରୁଟି ନଥାଇ। ଆଉ ଆଜି 12 ବଜେ ତକ୍ ଆମର ଭଣ୍ଡାର ଗୃହକେ ପହଞ୍ଚିବେ ବାବା ଏବଂ ମାତା। ଆଉ ସେନୁ ଥୋଇଦେଲା ପରେ ସହସ୍ର ଆଳତି ହେବା। ସହସ୍ର ଆଳତିରେ ବାବା ମାତା ପୁଣି ବାହାରିବେ ନଗର ଭ୍ରମଣରେ, ଯେନ୍ଟାକି ସକାଳ 7 ବଜେ ତକ୍ ଥାନା ଛକକେ ପହଞ୍ଚିବେ। ଥାନା ଛକନୁ ଥୋଇକରି ଖାଲି ବାବା ଏବଂ ମାତା ନଗର ଭ୍ରମଣ କରିକିରି ଘରେ ଘରେ ପୂଜା ପାଇକିରି ରାତିରେ 11 ବଜେ ତକ୍ ମନ୍ଦିରକେ ପହଞ୍ଚିବେ। ମଝିରେ ଆମର ରଜା ଘରକେ ଯାଇକିରି ପୂଜାପାଠ ବିଶେଷ ହେବ। ଲାଲୁ ଘର ବୋଲି ଅଛନ୍, ତାଙ୍କର ଘରେ ବି ପୂଜାପାଠ ହେବା।
ଏହି 148ତମ ଶୀତଳଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ସମାପନ ହେଉଛି ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ 149ତମ ଶୀତଳଷଷ୍ଠୀ ଯେଉଁ ହେବ, ତାହା ଆହୁରି ବହୁତ ଭଲ ଭାବରେ ଧାକ ଧମକରେ ହୋଇପାରିବ। ଚଳିତ ବର୍ଷ ଓଡ଼ିଶା ତଥା ଓଡ଼ିଶା ବାହାର ବହୁତ ପ୍ରସିଦ୍ଧ ଯଥା ଆପଣଙ୍କ ନାସିକ, ଉଜ୍ଜୈନ ଏବଂ ବନାରସ ଟିମ୍ ଗୁଡ଼ାକ ଆସିଥିଲେ। ଆସନ୍ତା ବର୍ଷ ଏହାଠାରୁ ଅଧିକ କିଭଳି ଭାବରେ ହୋଇପାରିବ, ଆମର କମିଟି ବସିକି ଏବଂ ବରପାଲିବାସୀ ସେଇଟାକୁ ଆଶା କରି ରହିଛୁ।
ପ୍ରଶାସନ ତରଫରୁ କିଭଳି ଆପଣଙ୍କୁ ସହଯୋଗ ମିଳିଥିଲା?
ଚଳିତ ବର୍ଷ ଢେର ଭଲ ଭାବେ ପ୍ରଶାସନ ଆମକୁ ସହଯୋଗ କରିଛି ଯେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ତା ଆମେ ମାସେ ପୂର୍ବରୁ ପ୍ରଶାସନ ସହିତ ବସି ଆମେ ଡିସ୍କସନ୍ କରିଥିଲୁ ଏବଂ ତାହା କିଛିକାଂଶ ସେ ସମାଧାନ କରିଛନ୍ତି। ଚଳିତ ବର୍ଷ ପ୍ରଶାସନ ମଧ୍ୟ ଆମକୁ ଆର୍ଥିକ ସହଯୋଗ ମଧ୍ୟ ମାତ୍ରାଧିକ ଭାବେ ବଢ଼େଇଛି। ଚଳିତ ବର୍ଷ ଆମକୁ ହାରାହାରି 15ରୁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।